କନ୍ଧମାଳରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଏବଂ ଗୋଟିଏ ମୃତ ସନ୍ତାନ ପ୍ରସବ କରି ଆଖି ବୁଜିଦେବା ଘଟଣା ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଛି। ଅନେକ ସମୟରେ ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଖବର ଗଣମାଧ୍ୟମରେ ପ୍ରକାଶ ପାଉଛି। ଅବାଞ୍ଛିତ କୁମାରୀ ମାତୃତ୍ୱ ରୋକିବାକୁ ସ୍କୁଲରେ ଯୌନ ଶିକ୍ଷାର ଜରୁରୀ ନା ନାହିଁ, ଏହାକୁ ନେଇ ବିଭିନ୍ନ ମହଲରେ ବିତର୍କ ଆରମ୍ଭ ହୋଇଛି। ସ୍କୁଲରେ ଯୌନ ଶିକ୍ଷା ଜରୁରୀ କି? ବିଭିନ୍ନ ମହଲରେ ଆରମ୍ଭ ହେଲା ବିତର୍କ। ସ୍କୁଲ ଛାତ୍ରୀ ଗର୍ଭବତୀ ହେବା ଭଳି ଘଟଣା କାହିଁକି ଘଟୁଛି, ଏହାକୁ ନେଇ ବିତର୍କ ଆରମ୍ଭ ହୋଇଛି। ଯୌନ ସଚେତନତା ଅଭାବରୁ କୋମଳମତୀ ଛାତ୍ରଛାତ୍ରୀ ପଥ ଉଡୁଛନ୍ତି। ଶାରୀରିକ ଗଠନ ବାବଦରେ ଠିକ୍ ଭାବେ ଜାଣିନଥିବାରୁ ଯୌବନ ପୂର୍ବରୁ ଯୌନ ସମ୍ପର୍କ ରଖି ନିଜର କ୍ଷତି କରୁଛନ୍ତି। ଏହାକୁ ରୋକିବାକୁ ହେଲେ ସ୍କୁଲଗୁଡ଼ିକରେ ଅନ୍ୟ ବିଷୟ ଭଳି ଯୌନ ଶିକ୍ଷାକୁ ପାଠ୍ୟକ୍ରମରେ ସାମିଲ କରିବା ଉଚିତ ବୋଲି କହିଛନ୍ତି ଶିକ୍ଷାବିତ୍। ଏଥିସହ ସତର୍କ କରାଇଦେଇ କହିଛନ୍ତି, ଅପ୍ରାପ୍ତ ବୟସ୍କ ପିଲାଙ୍କୁ ଯୌନ ଶିକ୍ଷା ଦେବା ଧାର ଥିବା ଖଣ୍ଡା ଭଳି। ତେଣୁ ଯୌନ ଶିକ୍ଷା ସହ ସଚେତନତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି ଶିକ୍ଷାବିତ୍।
ମୋ ମତରେ ଏଇଟା ଗୋଟେ କୋର୍ସରେ ସାମିଲ କରିଦେବା ଦରକାର। ପାଠ୍ୟପୁସ୍ତକରେ, ପାଠ୍ୟ ଖସଡ଼ାରେ ଏଗୁଡ଼ିକ ଘିନି ଆଣିବା ଦରକାର। ଯେମିତି ଆମର ଗଣିତ, ଇଂରାଜୀ, ବିଜ୍ଞାନ ପଢ଼ା ହେଉଛି, ତା ସାଙ୍ଗରେ ଏଇଟା ଗୋଟେ ସ୍ୱତନ୍ତ୍ର କୋର୍ସ କରିକିରି ତାକୁ ସାମିଲ କଲେ ଏଇଟା ହୁଏତ ଅନେକ ପରିମାଣରେ କମିଯିବ।
ଏ ସେକ୍ସ ଏଜୁକେସନ୍ ରହୁ, କିନ୍ତୁ ପିଲାମାନଙ୍କୁ ଠିକ୍ ଭାବରେ ଠିକ୍ ମାର୍ଗରେ ପରିଚାଳିତ କରିବା ପାଇଁ ଆମ ସଂସ୍କୃତିର ବେତ ବି ରହୁ। ତାହେଲେ ପିଲା ନିଶ୍ଚିତ ଭାବରେ ଜାଣିପାରିବେ ଆମ ସଂସ୍କୃତି କ'ଣ ଚାହେଁ। ତାରି ଭିତରେ ରହିକି ଯଦି ସେକ୍ସ ଏଜୁକେସନ୍ ରହେ, ତାହେଲେ ଯେଉଁ ଦୁଇ ଧାରିଆ ଖଣ୍ଡାର ଗୋଟିଏ ପଟ କଷ୍ଟ ଦେବନି।
ସ୍କୁଲରେ ଯୌନ ଶିକ୍ଷା ଦେବା ଅପେକ୍ଷା ନୈତିକ ଶିକ୍ଷା ଦେବା ଗୁରୁତ୍ୱପୂର୍ଣ୍ଣ, କାରଣ ପିଲାଙ୍କ ମଧ୍ୟରେ ଯୌନ ଅଭିଳାଷ ରହିବା ସ୍ୱାଭାବିକ ଘଟଣା। ତେଣୁ ପିଲାଙ୍କୁ ଯୌନ ଶିକ୍ଷା ଦେବା ଆଗରୁ ନୈତିକ ଶିକ୍ଷା ନଦେଲେ ଏହାର ଭୟଙ୍କର ପରିଣାମ ସମାଜକୁ ଭୋଗିବାକୁ ପଡ଼ିପାରେ। ତେଣୁ ଛୋଟ ପିଲାଙ୍କୁ ଶିକ୍ଷାନୁଷ୍ଠାନ ଏବଂ ଅଙ୍ଗନବାଡ଼ି କେନ୍ଦ୍ରରେ ଜୀବନ କୌଶଳ ଶିକ୍ଷା ଦିଆଯାଉଛି। ଶିଶୁଙ୍କୁ ଗୁଡ୍ ଟଚ୍, ବ୍ୟାଡ୍ ଟଚ୍ ବାବଦରେ ସଚେତନ କରାଯାଉଛି। ପିଲାମାନେ କାହା ସହ କେମିତି ମିଶିବେ ସେ ବାବଦରେ ଭଲରେ ବୁଝାଇଦେବା ଉଚିତ ବୋଲି କହିଛନ୍ତି ସାମାଜିକ କର୍ମୀ।
ଜୀବନ କୌଶଳର ଶିକ୍ଷା, ଜୀବନ କୌଶଳର ଶିକ୍ଷାରେ ସେଥିରେ ମଧ୍ୟ ସେ ସବୁ ସେକ୍ସ ଏଜୁକେସନ୍ ବିଷୟରେ ମଧ୍ୟ ତାକୁ ଧାରଣା ଦିଆଯିବ। ଯେମିତିକି ତାଙ୍କର ମେନଷ୍ଟ୍ରୁଆଲ୍ ହାଇଜିନ୍ କ'ଣ ହେବ, ସେ ବ୍ୟାଡ୍ ଟଚ୍, ଗୁଡ୍ ଟଚ୍, କିଏ ଆସିଲେ କେମିତି କାହା ସାଙ୍ଗରେ ବ୍ୟବହାର କରିବ, ଏସବୁ ବିଷୟରେ ମଧ୍ୟ ଗୋଟେ ଝିଅ ଜାଣିବା ଦରକାର।
ଗୋଟେ ମରାଲ ସାଇନ୍ସ ଏଜୁକେସନ୍ ହେବା ଦରକାର। ଆଉ ପ୍ରତିଟି ସ୍କୁଲରେ ଗୋଟେ କାଉନସିଲରର ବ୍ୟବସ୍ଥା ହେବା ଦରକାର। ତାଙ୍କ ମନ ଭିତରେ ଯଦି କୌଣସି ପ୍ରଶ୍ନ, ଗୋଟେ ଦୁବିଧା ଆସୁଛି, ସେମାନେ ପ୍ରଶ୍ନ ପଚାରନ୍ତୁ। କିନ୍ତୁ ତାର ପୂର୍ବରୁ ତାଙ୍କୁ ଆମେ ଗୋଟେ ଥାଳିରେ ସଜେଇକି ସେକ୍ସ ଏଜୁକେସନଟା ଦେଇଦେଲେ ତାର ଗୋଟେ ଆଉ ଭୟଙ୍କର ରେଜଲ୍ଟ ବାହାରିବ।
କୁମାରୀ ମାତୃତ୍ୱ ଭଳି ଅଘଟଣ ରୋକିବାକୁ ହେଲେ ପିଲାଙ୍କ ମଧ୍ୟରେ ସଚେତନତା ହିଁ ଏକମାତ୍ର ଉପାୟ। ଆଉ ଏହାର ଆଧାର ନୈତିକ ଶିକ୍ଷାରୁ ଆରମ୍ଭ ହେବା ଉଚିତ ବୋଲି ଶିକ୍ଷାବିତ୍ ମହଲରେ ମତ ପ୍ରକାଶ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱରାଜଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।